କି କଥା ବା ଏ ଦେଖ ହେ ଗାଁ ମାଇପେ, ଡାକି ଡାକି ମୋ ତଣ୍ଟି ମୁଣ୍ଡ କଣ ହେଇଗଲାଣି। ଏଇଠି ବଇଛି ଖୁଣ୍ଟଟା ଭଳିଆ, ମତେ ପଚାରୁଛି କଣ ହେଇଛି ଆଇ? ଆଁ? ନା, ତମ ପାଖରେ ଗୋଟେ କାମ ଥିଲା।
କୁହନ୍ତୁ ଆଈ।
ତମେ ଆଜି କୁହନ୍ତ ତାହେଲେ ମୁଁ ପଚାରନ୍ତି।
ଆପଣ ମତେ ଯାହା ପଚାରିବେ ମୁଁ କହିବି।
ସତରେ? ଠିକ ଠିକ କରି କହିବ ତ? ଆଉ ତାହେଲେ ମୋ ଧନ ଭାରି ଭଲ, କିଛି ଅଡୁଆ ତଡୁଆ ନାହିଁ। ତାହେଲେ ପଚାରିବା, କଣ ଡେରି କରିବା? ଆଚ୍ଛା ନାତୁଣୀ ବୋହୂ, ଏମିତି କଣ ପାଇଁ ମନ ମୋର ଜମା ହେଲେ ଆଜି କିଆ ବାସୁନି।
ଆଈ।
ଗୋଟେ କାମ କରିବ ମୋ ଧନ, ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କରିବ। ବାବା, ତମେ ତିନିବାର ସତ୍ୟ କଲେ ତାପରେ ଯାଇ ମୁଁ ପଚାରିବି ବା।
ଆଈ, ଆପଣ ମତେ କେଉଁ କଥା ପଚାରିବେ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ?
ମଲା ମଲା, ମୋ କଥା ଶୁଣିକି ତମେ ଡରି ଯାଉଛ ନା ଭୟ କରୁଛ କହିଲ ମୋ ଧନ? ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ଆଈ, ତେବେ ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରୁଛି। ଆପଣ ମତେ ଯାହା ପଚାରିବେ ମୁଁ ସବୁ ସତ୍ୟ କହିବି ଆଈ।
ହଉ ତାହେଲେ ପଚାରୁଛି।
କୁହନ୍ତୁ ଆଈ।
ଆଚ୍ଛା, ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ନାତୁଣୀ ବୋହୂ, ସେ ରାବଣର କଥା ଶୁଣିଲା ମାତ୍ରେ କେମିତି କଥା ତା ରୂପରାଗ ବର୍ଣ୍ଣନା କରିକି ମତେ ଟିକେ କହି ପକେଇଲା।
ଆଈ, ମନେ ପକା ନାମନ୍ଥରା, ସେ ରାବଣ।
ଏଇଠି ରାଣୀମା, ତୁମେ ଜମାରୁ କାନ୍ଦନି ବା। ତମ କାନ୍ଦ ଦେଖିଲେ ନା, ତମ କାନ୍ଦ ଦେଖିଲେ ନା ମୋ ମୁଠଟା ଖାଲି ଫାଟି ଯାଉଛି ବା। ଧନଟା ପରା, ମୋ ପାଖକୁ ଟିକେ ଆସିଲ, ଆସ, ଆସୁନା, ଏଇଠି ବସ କହିଲି ଟିକେ। ଧର, ଏଇ ଖଡ଼ି ଖଣ୍ଡିକ ଧର, ସେ ବାରିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦିଅ। ଏଇ ବାଡ଼ିକିଆର ପୁଅକୁ ଚମ୍ପଟନ କରି ପକେଇବି ବା।